ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଭବାନୀ। ଜୟ ଜଗଦମ୍ବା, ଜୟ ମା ମହାଗୌରୀ। ନବରାତ୍ରର ଅଷ୍ଟମ ଦିବସରେ ଦେବୀ ଦୁର୍ଗାଙ୍କର ମହାଗୌରୀ ସ୍ୱରୂପରେ ପୂଜିତା ହୋଇଥାନ୍ତି। ଶ୍ୱେତେ ବୃଷେ ସମାରୂଢା ଶ୍ୱେତାମ୍ବରଧରାଂ ଶୁଚିଃ ମହାଗୌରୀ ଶୁଭଂ ଦଦ୍ୟାତ୍ ମହାଦେବପ୍ରମୋଦଦା। ମାତାଙ୍କର ମନଲୋଭା ଛବି ଚନ୍ଦ୍ରମା ସମାନ ଶ୍ୱେତ ଏବଂ ଜୁଇ ଫୁଲ ଭଳି ଧବଳ। ଅତ୍ୟନ୍ତ ଗୌରବର୍ଣ୍ଣ ଲାଗି ଦେବୀଙ୍କୁ ଶଙ୍ଖ, ଚନ୍ଦ୍ର ତଥା କୁନ୍ଦ ପୁଷ୍ପ ସହିତ ମଧ୍ୟ ତୁଳନା କରାଯାଇଥାଏ। ଦେବୀଙ୍କର ଏହି ଗୌରବର୍ଣ୍ଣ ପାଇଁ ବହୁତ ରୋଚକ ପୌରାଣିକ କିମ୍ୱଦନ୍ତୀ ପୁରାଣମାନଙ୍କରେ ବର୍ଣ୍ଣିତ ଅଛି। ହିମାଳୟଙ୍କର ପୁତ୍ରୀ ମା ପାର୍ବତୀ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଯୁଗାନ୍ତକାରୀ ତପସ୍ୟାରେ ଭଗ୍ନ ହେଲେ। କାଳକ୍ରମେ ଦେବୀଙ୍କର ଶରୀର ତଥା ଆଭୂଷଣ ମଳିନ ପଡ଼ିଯାଇଥିଲା। ମାତା ପାର୍ବତୀ ଏଭଳି ତପସ୍ୟାରେ ମଗ୍ନ ଥିବା ଦେଖି ମହାଦେବ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ପରିଶେଷରେ ପ୍ରଭୁ ଆଶୁତୋଷ ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାନ୍ତେ ମାତା ପାର୍ବତୀ ଅତ୍ୟନ୍ତ ଶୁଭକାନ୍ତି ଓ ସୌନ୍ଦର୍ଯ୍ୟମୟୀ ରୂପରେ ଆବିର୍ଭୂତ ହୋଇଥିଲେ। ଦେବଦେବ ମହାଦେବ ପ୍ରଭୁ ଆଶୁତୋଷ ଦେବୀ ଉମାଙ୍କୁ ଗୌରବର୍ଣ୍ଣର ବରଦାନ ଦେଇ ମହାଗୌରୀ ନାମରେ ନାମିତ କରିଥିଲେ। ନବରାତ୍ରର ଅଷ୍ଟମ ଦିନରେ ମହାଗୌରୀଙ୍କର ଆରାଧନା କରାଯାଏ। ଦେବୀ ରାହୁ ଗ୍ରହକୁ ନିୟନ୍ତ୍ରଣ କରନ୍ତି। ଶୈଳପୁତ୍ରୀଙ୍କର ଭଳି ମହାଗୌରୀ ମଧ୍ୟ ବୃଷାରୂଢା। ଦେବୀ ଚତୁର୍ଭୁଜା। ଦକ୍ଷିଣ ଦୁଇ ହସ୍ତରେ ଗୋଟିଏ କରେ ତ୍ରିଶୂଳ ଓ ଅନ୍ୟଟି ଅଭୟ ମୁଦ୍ରାରେ ଶୋଭାପାଏ। ବାମପଟ ଏକ ହସ୍ତରେ ଡମ୍ବରୁ ଧାରଣ କରିଥାନ୍ତି ଓ ଅନ୍ୟଟି ବରଦା ମୁଦ୍ରାରେ ଥାଏ। ଦେବୀ ଶ୍ୱେତବସ୍ତ୍ର ପରିହିତା, ତେଣୁ ଦେବୀଙ୍କୁ ଶ୍ୱେତାମ୍ବରାଧରା ମଧ୍ୟ କୁହାଯାଏ। ମାତା ମହାଗୌରୀ ଶାନ୍ତି ଓ ସୌନ୍ଦର୍ଯ୍ୟ ପ୍ରଦାନ ମଧ୍ୟ କରିଥାନ୍ତି। ଜୟ ମା ଜଗଦମ୍ବା, ଜୟ ମା ମହାଗୌରୀ।